ଆଜି ଉପରାଷ୍ଟ୍ରପତି ନିର୍ବାଚନ ମଇଦାନରେ ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ଓ ଇଣ୍ଡିଆ ମେଣ୍ଟ ପ୍ରାର୍ଥୀ ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡି। ସଂସଦ ଭବନ ପରିସରରେ ସକାଳ 10ରୁ ଅପରାହ୍ନ 5ଟା ଯାଏଁ ଚାଲିବ ଭୋଟ ଗ୍ରହଣ। ସନ୍ଧ୍ୟା 6ଟାରେ ଭୋଟ ଗଣତି ପରେ ଫଳ ଘୋଷଣା। ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ଭୋଟ ନ ଦେବାକୁ ନିଷ୍ପତ୍ତି କରିବା ପ୍ରସଙ୍ଗ ବିଜୁ ଜନତା ଦଳକୁ ତେର୍ଛା ବାଣ ମାରିଲେ ପୂର୍ବତନ ବିଜେଡି ସାଂସଦ ତଥାଗତ ଶତପଥୀ। ପଲିଟିକାଲ ସୁସାଇଡ୍ ବୋଲି କହି ସୋସିଆଲ ମିଡିଆରେ ପୋଷ୍ଟ। ଭୋଟିଂରୁ ବିରତ ରହିବାକୁ ବିଜେଡି ନେଇଥିଲା ନିଷ୍ପତ୍ତି। ସୋସିଆଲ ମିଡିଆ ଉପରୁ ପ୍ରତିବନ୍ଧକ ହଟାଇଲେ ନେପାଳ ସରକାର। ବିକ୍ଷୋଭକାରୀଙ୍କ ମୃତ୍ୟୁ ଓ ତୀବ୍ର ଉତ୍ତେଜନା ପରେ ନିଷ୍ପତ୍ତି। ଏବେ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଇସ୍ତଫା ଦେବେ ନାହିଁ ବୋଲି ସୂଚନା। ସୋସିଆଲ ମିଡିଆ ବ୍ୟାନ୍ ବିରୋଧରେ କାଠମାଣ୍ଡୁରେ ବିକ୍ଷୋଭ କରିଥିଲେ ୟୁଜର୍ସ। 5 ଦିନ ଧରି ଭିତରକନିକା ଜଙ୍ଗଲରେ ନିଖୋଜ ଥିବା ରାଜନଗର ବ୍ଲକ ଦେବେନ୍ଦ୍ର ନାରାୟଣପୁର ଗାଁର ଅଞ୍ଜନା ମିର୍ଦ୍ଧା ଓ ତାଙ୍କ ପୁଅ ରତିକାନ୍ତ ମିର୍ଦ୍ଧା ସୁରକ୍ଷିତ ଉଦ୍ଧାର। ନିଷିଦ୍ଧାଞ୍ଚଳ ବୋଲି ଜାଣି କିପରି କଙ୍କଡ଼ା ଧରିବାକୁ ଯାଇଥିଲେ, ତାଙ୍କୁ କିଏ ଦେଲା ଅନୁମତି, ତାକୁ ନେଇ ବଢ଼ିଛି ଚର୍ଚ୍ଚା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ଅବକାରୀ ବିଭାଗର ବଡ଼ ଧରଣର ଚଢ଼ାଉ। 15,000 ଲିଟର ମହୁଲ ପୋଚ ସହିତ 850 ଲିଟର ମହୁଲି ଜବତ। 3 ଜଣ ବ୍ୟକ୍ତିଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି ଅବକାରୀ ବିଭାଗ। ରାଜ୍ୟରେ ଜାରି ରହିଛି ବର୍ଷା। ଆଜି ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର ସମେତ 15 ଜିଲ୍ଲାକୁ ସତର୍କ ସୂଚନା। କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ପାଇଁ ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ପାଇଁ 22ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 13 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଆୟୋଜିତ ହେବ ମୋଦି ଯୁବା ମାରାଥନ। ଆସନ୍ତା 21ରେ ଭୁବନେଶ୍ୱରରେ ଆୟୋଜନ ନେଇ ରାଜ୍ୟ ବିଜେପିର ସୂଚନା। କଳିଙ୍ଗ ଷ୍ଟାଡିୟମରୁ ଜନତା ମଇଦାନ ଯାଏଁ ଦୌଡ଼ିବେ ପ୍ରାୟ 10,000 ଯୁବକ। ୟୁଏଇରେ ଆଜିଠୁ ଆରମ୍ଭ ହେଉଛି ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଆଫଗାନିସ୍ତାନ ଓ ହଂକଂ। ଆସନ୍ତାକାଲି ଭାରତ ଓ ୟୁଏଇ ମଧ୍ୟରେ ହେବ କାଣ୍ଟେକା ଟକ୍କର। 14ରେ ଭାରତ ବନାମ ପାକିସ୍ତାନ।